ଦୁବାଇଠାରେ ଗୁରୁବାର ଖେଳାଯାଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ଏକ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 6 ୱିକେଟ୍ରେ ପରାସ୍ତ କରି ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ବାଂଲାଦେଶ ଭାରତ ଆଗରେ 229 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଭାରତ 46 ଓଭର 3 ବଲ୍ରେ 231 ରନ୍ କରି ବିଜୟ ହୋଇଥିଲା। ଭାରତ ଇନିଂସର ମୁଖ୍ୟ ଆକର୍ଷଣ ଥିଲେ ଶୁଭମନ ଗିଲ୍। ତେବେ ସେ 129 ବଲ୍ରେ 101 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ 41 ରନ୍ ଲେଖାଏଁ କରିଥିଲେ। ବିରାଟ କୋହଲି 22 ରନ୍ କରିଥିଲେ। ଏହି ମ୍ୟାଚ୍ରେ ବାଂଲାଦେଶ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ ମାତ୍ର 35 ରନ୍ରେ 5 ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ପକ୍ଷରୁ ତାନଜିଦ୍ ହୁସେନ ଏବଂ ସୌମ୍ୟ ସରକାର ବ୍ୟାଟିଂ ଆରମ୍ଭ କରିଥିଲେ। ତେବେ ସରକାର ଖାତା ଖୋଲିବା ପୂର୍ବରୁ ମହମ୍ମଦ ଶମିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତାଙ୍କ ପରେ ଆସିଥିବା ନଜମଲ ହୁସେନ ସାଣ୍ଟୋ ମଧ୍ୟ ଖାତା ଖୋଲିବା ପୂର୍ବରୁ ହର୍ଷିତ ରାଣାଙ୍କ ବଲ୍ରେ ବିରାଟ କୋହଲିଙ୍କ ହାତରେ ଧରାପଡ଼ି ଆଉଟ୍ ହୋଇଥିଲେ। ସେପରି ମେହେଦି ହାସାନ ମିରାଜ ମାତ୍ର 5 ରନ୍ କରି ଶମିଙ୍କ ବଲ୍ରେ ଶୁଭମନ ଗିଲ୍ଙ୍କ ହାତରେ ଧରାପଡ଼ିଥିଲେ। ତେବେ ତାନଜିଦ୍ 25 ରନ୍ କରି ଅକ୍ଷର ପଟେଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।